ଆପଣ ଦେଖିଥିବେ, ଗତ 16 ଅକ୍ଟୋବର 2022 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଘୋଷଣାନାମା ଜିଏ ଡିପାର୍ଟମେଣ୍ଟ ତରଫରୁ କରେଇଥିଲେ ଯେ ତାରି ବଳରେ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠିଲା ଏବଂ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନଙ୍କୁ 6 ବର୍ଷର ଚୁକ୍ତି ଅବଧି ଯୋଗ କରାଗଲା ଚାକିରିରେ ଏବଂ 6ଟି ଇନକ୍ରିମେଣ୍ଟ ଦିଆଗଲା। କିନ୍ତୁ ଯେଉଁମାନେ ଏଇ କଣ୍ଟ୍ରାକ୍ଚୁଆଲ ରୁଲ୍ ଗୋଟେ 2013 ତିଆରି ହେଇଛି, ସେ କଣ୍ଟ୍ରାକ୍ଚୁଆଲ ରୁଲ୍ରେ ଯାଉଛନ୍ତି, ସେଇମାନଙ୍କୁ କେବଳ ଦିଆହେବ, ପୂର୍ବରୁ ଯେଉଁମାନେ ଅଛନ୍ତି ତାଙ୍କୁ ବାଦ ଦିଆହେବ। ଏଇଟା ସରକାରଙ୍କର ଜାଣିଶୁଣି ଗୋଟେ ପ୍ଲାନ୍। କାରଣ ଏମିତି କୌଣସି ଅର୍ଡ଼ର ନାହିଁ, ସମ୍ବିଧାନ ନାହିଁ, ଆଇନ ନାହିଁ। ସରକାର ଜାଣିଶୁଣି ଏ ଆଇନକୁ ତିଆରି କରିଛନ୍ତି, ଯାହାଦ୍ୱାରା କି ସିନିୟରମାନଙ୍କୁ ଜୁନିୟର କରିବେ, ଜୁନିୟର ମାନେ ଅଧିକ ଦରମା ପାଇବେ, ବରିଷ୍ଠତା ହେବେ। ଏ କଥାକୁ କୌଣସି ଶିକ୍ଷକ, ସାନ ଭାଇଟେ ବି, ସାନ କେହି ବି ବରଦାସ୍ତ କରୁନାହାନ୍ତି। ତେଣୁ ଏ କଥାକୁ ଆପଣମାନଙ୍କ ଜରିଆରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିବେଦନ ଜଣାଇବି। ସାର୍ଙ୍କ ଅର୍ଡ଼ର ଏଇଟା, ସାରା ଓଡ଼ିଶାର ମଉଡ଼ମଣି ମୁଖ୍ୟମନ୍ତ୍ରୀଙ୍କର ଅର୍ଡ଼ର। ମୁଖ୍ୟମନ୍ତ୍ରୀ ନିଜ ଜନ୍ମଦିନ ପୂର୍ବରୁ ଏହାକୁ ଘୋଷଣା କରିଥିଲେ, କିନ୍ତୁ ସେ ଅର୍ଡ଼ରଟାକୁ ଏପରି କଦାର୍ଥ କରାଯାଇଛି, ସରକାରୀ ସ୍ତରରେ ଏମିତି ଷଡ଼ଯନ୍ତ୍ର କରାଯାଇଛି, ଯାହାକି ପୁରୁଣା ଯେଉଁମାନେ 2013 ପୂର୍ବରୁ ପୋଷ୍ଟିଂ ହେଇଛନ୍ତି, ସେମାନେ ବର୍ତ୍ତମାନ ଜୁନିୟର ହେଇଯାଉଛନ୍ତି ବରିଷ୍ଠତାରେ ଏବଂ ଦରମାରେ। ଏ କଥାକୁ ସରକାରୀ ସ୍ତରରେ କୁହନ୍ତୁ, ଆଇନଗତ ସ୍ତରରେ କୁହନ୍ତୁ, ସମ୍ବିଧାନ ସ୍ତରରେ କୁହନ୍ତୁ, ସାମାଜିକ ସ୍ତରରେ କୁହନ୍ତୁ, କୌଣସି ଶିକ୍ଷକ, କୌଣସି ବୁଦ୍ଧିଜୀବୀ, କୌଣସି ସାମାଜିକ କର୍ମୀ ବା ସମାଜରେ ରହୁଥିବା ଲୋକ କେହି ବି, ଗୋଟେ ସାଧାରଣ କୃଷକ ବି ତାକୁ ଗ୍ରହଣ କରିବନି। ଜୁନିୟର ଲୋକ, ଜୁନିୟର ଏମ୍ପ୍ଲୟି କେବେ ସିନିୟର ହେଲାଣି? ସିନିୟର ସବୁବେଳେ ସିନିୟର, ଜୁନିୟର ସବୁବେଳେ ସିନିୟର, ଦରମାରେ କୁହନ୍ତୁ, ବରିଷ୍ଠତାରେ କୁହନ୍ତୁ। କିନ୍ତୁ ଏ ଅର୍ଡ଼ର ଆମକୁ ଯେଉଁ ଅସଙ୍ଗତି ସୃଷ୍ଟି କରିଛି, ଏ ଅସଙ୍ଗତି ଦୂର ନ ହେବା ପର୍ଯ୍ୟନ୍ତ ଆଜି ଯେଉଁ ଆନ୍ଦୋଳନ ଆପଣ ଦେଖୁଛନ୍ତି, 18,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଆଜି ରାଜରାସ୍ତାରେ ସମସ୍ତଙ୍କୁ ଅପମାନିତ କରିବାରୁ ବାଧ୍ୟ ହେଇକି ଆସିଛନ୍ତି। ସେଥିରେ ସାନ ଭାଇ ଭଉଣୀମାନେ ବି ଆମକୁ ସହଯୋଗ କରୁଛନ୍ତି। ଆମେ ଧନ୍ୟବାଦ ଦେବୁ ଯେଉଁ ଭାଇ ଭଉଣୀମାନଙ୍କର କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠିଛି।